ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜାତୀୟ ଶ୍ରମ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜଗନ୍ନାଥପୁର ଗୁଡ୍ସେଡ୍ ରୋଡ ଶ୍ରମିକ ସଂଗଠନର ମିଳିତ ଆନୁକୂଲ୍ୟରେ ସଚେତନତା ବୈଠକ ଆୟୋଜିତ। ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ ଓ ପ୍ଲମ୍ବର ୱାର୍କମେନ୍ କର୍ମଚାରୀ ସଂଘ ପାଳନ କରିଛି ଜାତୀୟ ଶ୍ରମ ଦିବସ। କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଶ୍ରମିକ ଦିବସରେ ଆଲୋଚନା ଅନୁଷ୍ଠିତ। ସହରର ପାଣି ସମସ୍ୟା ନେଇ ବିଜେପିର ବିକ୍ଷୋଭ। ଜାନିବିଲି ପ୍ରକଳ୍ପ ନାମରେ ରାଜ୍ୟ ସରକାର ବ୍ରହ୍ମପୁରବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଦଳ। ଆନନ୍ଦ ଉତ୍ସାହର ସହିତ ପାଳିତ ହେଉଛି ଆଙ୍କୋଲି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ଯାତ୍ରା। ସନ୍ଧ୍ୟା ଆଳତୀ ଦର୍ଶନ ପାଇଁ ଅସ୍ଥାୟୀ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼।